ନମସ୍କାର, ମୁଁ ଦୀପ୍ତି। ଦୀପ୍ତିସ୍ ଫୁଲ୍ ଆପ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମିଠା ପୁଲାଉ ବା ଆପଣ ଏଇଟାକୁ ଜର୍ଦା ପୁଲାଉ ବି କହିପାରିବେ। ଆଉ ଏଇ ଯେଉଁ ମିଠା ପୁଲାଉଟାକୁ ନା ସମସ୍ତେ ଅଲଗା ଅଲଗା ପ୍ରୋସେସ୍ରେ ବନାନ୍ତି, କିନ୍ତୁ ମୁଁ କେମିତି ମିଠା ପୁଲାଉଟା ବନାଏ ତାର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଟା ନା ଗୋଟେ କ୍ୱିକ୍ ରେସିପି, ବହୁତ କମ୍ ଟାଇମ୍ରେ ଆପଣ ଏଇଟାକୁ ବନେଇ ପାରିବେ, 10ରୁ 15 ମିନିଟ୍ ଭିତରେ। ତ ପୁରା ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆଶା କରୁଛି କି ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ବି ଆସିବ। ତ ପୁଲାଉ ବନେଇବା ପାଇଁ ଫାର୍ଷ୍ଟ ଏଇଠି ଦେଖନ୍ତୁ, ମୁଁ ଗୋଟେ ମେଜରିଂ କପ୍ ନେଇଛି। ମେଜରିଂ କପ୍ ଯଦି ନାହିଁ, ଯେକୌଣସି ଘରର ଗିନା ବା କପ୍ ବା ଗ୍ଲାସ୍ ଆପଣ ସେଟ୍ କରିନିଅନ୍ତୁ। ସେଇଥିରେ ଚାଉଳ ଆଉ ପାଣି ଆପଣ ମାପିକି ନେବେ, ତାହେଲେ ଯାଇ ଆପଣଙ୍କର ପୁଲାଉଟା ବଢ଼ିଆ ବନିବ। ତ ଲମ୍ବା ବାସୁମତୀ ଚାଉଳଟା ମୁଁ ଏଇଠି ୟୁଜ୍ କରିଛି। ଏଇଥିରେ ବହୁତ ବଢ଼ିଆ ଲାଗେ ପୁଲାଉର ଟେଷ୍ଟଟା। ଯଦି ନାହିଁ ତ ନର୍ମାଲ୍ ଯେଉଁ ଅରୁଆ ଚାଉଳ ଆପଣ ଘରେ ୟୁଜ୍ କରୁଛନ୍ତି, ଆପଣ ସେଇ ଚାଉଳଟା ବି ନେଇପାରିବେ। 2 କପ୍ ମାପିକି ମୁଁ ଏଇଠି ଚାଉଳ ନେଇଛି। ତ ଏବେ ଆମେ କ'ଣ କରିବା ନା, ଏଥିରେ ପାଣି ଦେଇକି ଭଲ ଭାବରେ ତାକୁ ରଗଡ଼ିକି ଧୋଇଦେବା, ଯେମିତି ସେଥିରେ ଯେଉଁ ଅପରିଷ୍କାର ପାଣିଟା ଥିବ ସେଇଟା ବାହାରିଯିବ। ତ ଏମିତି 3-4 ଥର ଆପଣ ଧୋଇବେ ଭଲ ଭାବରେ, ଯେତେବେଳେ ଯାଏଁ ସେଥିରୁ କ୍ଲିଅର୍ ପାଣିଟା ନ ବାହାରିଛି, ଆପଣ ସେତିକି ଟାଇମ୍ ଚାଉଳଟାକୁ ଭଲ ଭାବରେ ଧୋଇଦେବେ। ଗୋଟେ ଥର ମୁଁ ଏଇଠି ଆପଣଙ୍କୁ ଦେଖାଉଛି, କିନ୍ତୁ 3-4 ଥର ଆପଣ ଧୋଇଦେବେ, ଯେତେବେଳେ ଯାଏଁ ସେଥିରେ ଏମିତି ପୁରା କ୍ଲିଅର୍ ପାଣି ନ ବାହାରିବ। ତ 3-4 ଥର ଧୋଇ ସାରିଲା ପରେ ଦେଖନ୍ତୁ, ପାଣିଟା ପୁରା ଏଇଠି କ୍ଲିଅର୍ ଅଛି। ତ ଏବେ ଆମେ କ'ଣ କରିବା ନା, ଏକ୍ସଟ୍ରା ପାଣି ଯେତେ ସବୁ ବାହାର କରିଦେବା। ଯଦି ଚାହିଁବେ ଆପଣ ଗୋଟେ ଷ୍ଟ୍ରେନର୍ ବା ଛାଣିରେ ଚାଉଳଟାକୁ ଛାଣି ପାରିବେ, କିନ୍ତୁ ମୁଁ ଏଇଠି ପାଣିଟାକୁ ବାହାର କରିଦେଇଛି, ଏକ୍ସଟ୍ରା ପାଣି ଯେତେ ଥିଲା। ଦେଖନ୍ତୁ, ବିଲକୁଲ ବି ଏଥିରେ ପାଣି ନାହିଁ। ବତୁରେଇବେନି ପାଣି ଭିତରେ ଆପଣ ଚାଉଳକୁ, ବାସ୍ ଧୋଇ ସାରିଲା ପରେ ପାଣିଟାକୁ ବାହାର କରିଦେଇକି ଛାଣିକି ଆପଣ ଚାଉଳଟାକୁ ଏମିତି 2-3 ମିନିଟ୍ ପାଇଁ ରଖିଦେବେ। ଆଉ ସେଇ ଟାଇମ୍ ଭିତରେ ଆମେ ବାକି ପ୍ରିପାରେସନ୍ କରିଦେବା। ଯେହେତୁ ଆଜି ପୁଲାଉଟା ଆମେ ବହୁତ କମ୍ ଟାଇମ୍ରେ ବନେଇବା, ତ ପ୍ରେସର କୁକର୍ ମୁଁ ଏଇଠି ୟୁଜ୍ କରିଛି। 2 ବଡ଼ ଚାମଚ ଆମେ ଘିଅ ଗରମ କରିଦେବା ପ୍ରେସର କୁକର୍ରେ। ଟିକେ ଘିଅଟା ଗରମ ହେଇସାରିଲା ପରେ 10ରୁ 12ଟା ଗୋଲମରିଚ, ତା ସହିତ 2-3ଟା ଗୁଜୁରାତି ଦେଇଦେବା। ଆଉ ଏଇଠି 4ରୁ 5ଟା ଲବଙ୍ଗ ଆଉ ଛୋଟ ଖଣ୍ଡେ ଡାଲଚିନି। ବାସ୍, ଏତିକି ମସଲା ଦେଇସାରିଲା ପରେ ଫ୍ରେଶ୍ ନଡ଼ିଆକୁ ଏମିତି ପତଳା ପତଳା ସ୍ଲାଇସ୍ କରିକି କାଟିକି ଦେଇଦେବା। ନଡ଼ିଆ ଯଦି ଆପଣଙ୍କୁ ଟିକେ ବେଶୀ ପସନ୍ଦ, ଆପଣ ଆପଣଙ୍କ ହିସାବରେ ନଡ଼ିଆର କ୍ୱାଣ୍ଟିଟି ଏଇଠି କମ୍ ବେଶୀ କରିପାରିବେ, କିନ୍ତୁ ଫ୍ରେଶ୍ ନଡ଼ିଆ ଆପଣ ନେବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାପରେ ଡ୍ରାଇ ଫ୍ରୁଟ୍ସ କିଛି ଆମେ ଦେବା। ଡ୍ରାଇ ଫ୍ରୁଟ୍ସରେ କାଜୁ, କିସମିସ୍ ଆଉ ଅଲମଣ୍ଡ କିଛି ନେଇଛି। ଡ୍ରାଇ ଫ୍ରୁଟ୍ସ ଆଉ ନଡ଼ିଆର ଯେଉଁ କ୍ୱାଣ୍ଟିଟିଟା ଆପଣଙ୍କ ଟେଷ୍ଟ ହିସାବରେ ଏଇଠି କମ୍ ବେଶୀ କରିପାରିବେ। ତ ଏସବୁ ଦେଇସାରିଲା ପରେ ଟିକେ ସମୟ ପାଇଁ ଆମେ ଭାଜିଦେବା, ବେଶୀ ଭାଜିବାନି। ବାସ୍, କିସମିସଟା ଯେତେବେଳେ ଦେଖିବେ ଏମିତି ଟିକେ ଫୁଲିଯିବ ଆଉ କାଜୁର କଲର୍ ଟିକେ ଚେଞ୍ଜ ହେଇଯିବ, ତାପରେ ଆମେ ଏଥିରେ ଯେଉଁ ଚାଉଳ ଧୋଇକି ରଖିଥିଲେ ସବୁ ଚାଉଳକୁ ଆମେ ଏଥିରେ ଦେଇଦେବା। ତ ଚାଉଳ ଦେଇସାରିଲା ପରେ ବହୁତ ଆରାମସେ ଆମେ ଏଇଟାକୁ ମିକ୍ସ କରିବା। ବେଶୀ ଜୋରସେ ଆପଣ ମିକ୍ସ କରିବେନି, ନହେଲେ ଚାଉଳ ଆମର ଭାଙ୍ଗିଯିବ, କାହିଁକିନା ଚାଉଳଟା ଟିକେ ବତୁରି ଯାଇଥିବ। ତ ଏମିତି ମିକ୍ସ କରିସାରିଲା ପରେ ଆମେ ଏଥିରେ ପାଣି ଆଡ଼୍ କରିବା। ଯେଉଁ କପ୍ରେ ଆପଣ ଚାଉଳ ମାପିକି ନେଇଥିଲେ, ସେମ୍ କପ୍ ଆପଣ ୟୁଜ୍ କରିବେ ପାଣି ମାପିବା ପାଇଁ। 2 କପ୍ ଚାଉଳରେ ଏଠି ଆମେ ଦେଇଦେବା 3 କପ୍ ପାଣି। ଯଦି ଆପଣ ଏମିତି ପୁଲାଉ ଚାଉଳ ୟୁଜ୍ କରୁଛନ୍ତି ଲମ୍ବା ଦାନା ବାଲା, ତ ଏଇ ମେଜରମେଣ୍ଟ ଆପଣ ରଖିବେ, 1 କପ୍ ଚାଉଳରେ 1.5 କପ୍ ପାଣି। ଆଉ ଯେହେତୁ ମୁଁ ଏଠି 2 କପ୍ ନେଇଛି ଚାଉଳ, ତ ସେଥିପାଇଁ 3 କପ୍ ଆମେ ଏଥିରେ ପାଣି ଆଡ଼୍ କରିଦେବା। ଆଉ ଯଦି ଘରୋଇ ଚାଉଳ ଆପଣ ଅରୁଆ ଚାଉଳ ନେଉଛନ୍ତି, ତ ପାଣିର କ୍ୱାଣ୍ଟିଟିଟା ଟିକେ କମ୍ ବା ବେଶୀ ହେଇପାରେ। ତ ଏବେ ଆମେ କ'ଣ କରିବା ନା, ଏଥିରେ କଲର୍ ଆଉ ଟେଷ୍ଟ ପାଇଁ ଅଳ୍ପ ଟିକେ କେଶର ଆଡ଼୍ କରିବା। ଯଦି ଅଛି ଆପଣ ଦିଅନ୍ତୁ, ନହେଲେ ବିନା କେଶରରେ ବି ଆପଣ ଏଇଟାକୁ ବନେଇ ପାରିବେ। ତାପରେ 1 କପ୍ ଆମେ ଏଥିରେ ଚିନି ଦେବା। ଯେଉଁ କପ୍ରେ ଆପଣ ଚାଉଳ ପାଣି ମାପିକି ନେଇଥିଲେ, ସେମ୍ କପ୍ ୟୁଜ୍ କରିବେ ଚିନି ବି ମାପିବା ପାଇଁ। ତାପରେ ଗୋଟେ ଛୋଟ ଚାମଚ ମୁଁ ଏଇଠି ଦେଇଦେଇଛି ଲୁଣ ଆଉ 3-4 ଡ୍ରପ୍ ଦେଇଦେବା ଅରେଞ୍ଜ ଫୁଡ଼୍ କଲର୍। ବିନା ଫୁଡ଼୍ କଲର୍ରେ ବି ଆପଣ ଏ ମିଠା ପୁଲାଉକୁ ବନେଇ ପାରିବେ। ତ ଏସବୁ ଜିନିଷ ଦେଇସାରିଲା ପରେ ଗୋଟେ ଥର ଏମିତି ଭଲ ଭାବରେ ମିକ୍ସ କରିଦେବା। ମେଜରମେଣ୍ଟଟା ସବୁବେଳେ ଆପଣ ମନେ ରଖିବେ। ଯଦି ଆପଣ ଏମିତି ଲମ୍ବା ଦାନା ବାଲା ପୁଲାଉ ଚାଉଳ ନେଉଛନ୍ତି, ତ 2 କପ୍ ଚାଉଳ ପାଇଁ ଆପଣ 3 କପ୍ ପାଣି, ତା ସହିତ 1 କପ୍ ଚିନି। ବାସ୍, ଏଇ ମେଜରମେଣ୍ଟରେ ଯଦି ଆପଣ ମିଠା ପୁଲାଉଟାକୁ ବନେଇବେ, ପୁଲାଉ ଆପଣଙ୍କର ଏକଦମ ବଢ଼ିଆ ବନିବ। ତ ନେକ୍ସଟ ଆମେ କଭର୍ କରିଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଗୋଟେ ହୁଇସିଲ୍ ଆସିବା ଯାଏ କୁକ୍ କରିବା। ହାଇ ଫ୍ଲେମ୍ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଏମିତି ଗୋଟେ ହୁଇସିଲ୍ ଆସିବା ପାଇଁ ଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ପ୍ରେସର କୁକର୍କୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଥଣ୍ଡା ହେଇସାରିଲା ପରେ ବା ତାର ଯେଉଁ ଗ୍ୟାସ୍ଟା ଭିତରେ ଥିବ ସେଇଟା ରିଲିଜ୍ ହେଇସାରିଲା ପରେ ପ୍ରେସର କୁକର୍ର ଲିଡ଼୍ ଖୋଲିବେ ଆଉ ଦେଖିବେ ପୁଲାଉ ଆପଣଙ୍କର ଏକଦମ ପରଫେକ୍ଟ ବନିଥିବ। ଏଇ ଦେଖନ୍ତୁ, ଚାଉଳ ଏଇଠି ପୁରା ବଢ଼ିଆ ସେ ସିଝି ବି ଯାଇଛି, ଏକ୍ସଟ୍ରା ପାଣି ବି ବିଲକୁଲ ଏଥିରେ ନାହିଁ, ପୁରା ଗୋଟା ଗୋଟା ହେଇକି ଅଛି। ଆଉ ଟାଇମ୍ ବି ଯଦି କିଛି ନାହିଁ ଆପଣଙ୍କ ପାଖରେ, 10-15 ମିନିଟ୍ ଭିତରେ ଆପଣଙ୍କୁ କିଛି ମିଠା ବନେଇବାର ଅଛି, ତ ଆରାମସେ ଆପଣ ଏଇଟାକୁ 10ରୁ 15 ମିନିଟ୍ ଭିତରେ ବନେଇ ପାରିବେ। ଯେକୌଣସି ଉପାସ ବ୍ରତ ହେଉ ବା ପୂଜା ପାଠ ହେଉ, ସେଇ ଦିନମାନଙ୍କରେ ବି ଆପଣ ଏଇ ଯେଉଁ ମିଠା ପୁଲାଉଟାକୁ ବନେଇକି ଭୋଗ ବି ଲଗେଇ ପାରିବେ, ତା ସହିତ ଆପଣ ଖାଇ ବି ପାରିବେ।
ତ ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ରେସିପିଟି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଆଉ ଚ୍ୟାନେଲରେ ବି ଯଦି ଆପଣ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.